ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଥାର୍ଡ଼ ସେମିଷ୍ଟାର ଯେଉଁ ମ୍ୟାଥମେଟିକ୍ସ ଅନର୍ସ ଅଛନ୍ତି, ତ ତାଙ୍କର ସବୁ ପେପର କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ତ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଜାଣିନ, ମୁଁ ସମସ୍ତଙ୍କୁ ଇନଫର୍ମ କରିଦେବାକୁ ଚାହୁଁଛି ପିଲେ, ତୁମର ସବୁ ପେପର ଯେମିତି ରହିଲା ଗ୍ରୁପ୍ ଥିଓରି ରହିଲା, ତାପରେ ରହିଲା theory of real function, partial differential equation, ତ ସବୁ ପେପର ଡିଟେଲ୍ସରେ ୱାନ୍ ବାଇ ୱାନ୍ କ୍ଲାସ୍ ହେଉଛି। ତୁମକୁ ଆଉ ଅଫଲାଇନ୍ କ୍ଲାସ୍ ଯାଇକି ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସବୁ ଜିନିଷ ଡିଟେଲ୍ସରେ ଗ୍ରୁପ୍ରେ କ୍ଲାସ୍ ହେଉଛି, ସେ ନୋଟ୍ସ ରହୁଛି, ସବୁ ଟପିକ୍ ୱାଇଜ୍ ନୋଟ୍ସ ରହିବ, ଭିଡ଼ିଓଜ୍ ରହିବ, ସିଲେକ୍ସନ୍ କୋଶ୍ଚିନ୍ ରହିବ, ସବୁ କିଛି ତୁମକୁ ଗ୍ରୁପ୍ରେ ପ୍ରୋଭାଇଡ଼ କରାହେଉଛି। ବୁଝିପାରିଲ ପିଲେ? ତ ସମସ୍ତଙ୍କୁ କହୁଛି ପିଲେ, ଅନୱାଣ୍ଟେଡ଼ଲି ଆଉ ଟ୍ୟୁସନ୍ ଅଫଲାଇନ୍ରେ ହଜାର ହଜାର ଟଙ୍କା ଖର୍ଚ୍ଚ କରନି। ଅଫଲାଇନ୍ ତ ଡାଇରେକ୍ଟ ଅନଲାଇନ୍ ମୋଡ଼୍ରେ ସବୁ ଜିନିଷ ତୁମକୁ ମିନିମମ୍ କଷ୍ଟରେ ପ୍ରୋଭାଇଡ଼ କରାହେଉଛି। ବୁଝିପାରିଲ? Only ₹300 per paper. କେତେ ପିଲେ? ମାତ୍ର 300 ଟଙ୍କା ହେଲା। ତ ଫଟାଫଟ ଏଇ ନମ୍ବରକୁ କଣ୍ଟାକ୍ଟ କର ପିଲେ, 9040607886 ହେଲା। ତ ଇଚ୍ ପେପରକୁ କେତେ ନିଆହେଉଛି ପିଲେ? ₹300 each paper ହେଲା। ତ ଟୋଟାଲ୍ ତିନିଟା ପେପରକୁ ତୁମର ₹900 ନିଆହେଉଛି। 900 ରୁପିଜ୍ରେ ପୁରା ସିଲାବସ୍ ତୁମର କମ୍ପ୍ଲିଟ୍ ହେଇଯିବ ହେଲା। ତା ସହିତ ଯେଉଁମାନଙ୍କର ଫିଜିକ୍ସ ଜି ଅଛି, ସେ ପେପର ମଧ୍ୟ ଡିଟେଲ୍ସରେ ପଢ଼ା ହେଉଛି। ବୁଝିପାରିଲ ପିଲେ? ତ ଡେରି ନକରି ଫଟାଫଟ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯାହାଦ୍ୱାରା କି ତୁମେ ଫୁଲ୍ ଲେନ୍ଥ ଭିଡ଼ିଓ ଦେଖିପାରିବ। କାହିଁକି ଦେଖ ପିଲେ, ଗ୍ରୁପ୍ରେ ଜଏନ୍ ହେଲା ପରେ ହିଁ ତୁମେ ଫୁଲ୍ ଭିଡ଼ିଓ ଦେଖିପାରିବ, ନହେଲେ ତୁମେ ଓନ୍ଲି ଡେମୋ ଭିଡ଼ିଓ ଗୁଡ଼ା ହିଁ ଦେଖିପାରୁଛ ହେଲା। ଫୁଲ୍ ଲେନ୍ଥ ଭିଡ଼ିଓ, ଲମ୍ବା ଭିଡ଼ିଓ ଗୁଡ଼ା ଅଛି, ଯେଉଁଗୁଡ଼ା ତୁମେ କ'ଣ ଗ୍ରୁପ୍ରେ ଜଏନ୍ ହେଲା ପରେ ହିଁ ସବୁକିଛି ଦେଖିପାରିବ ହେଲା। ତ ଚାଲ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ହେଲା। ତ ନମ୍ବରକୁ ନୋଟ୍ ଡାଉନ୍ କରି ରଖିଦେଇଥିବ। ତ ଚାଲ ପିଲେ, ଷ୍ଟାର୍ଟ କରିବା ହେଲା। ତ ଆଜିର ଭିଡ଼ିଓରେ ଆମେ ଦେଖିବା ପିଲେ ରିମାନ ଇଣ୍ଟିଗ୍ରାଲ ବିଷୟରେ। କ'ଣ କରିବା ପିଲେ? ରିମାନ ଇଣ୍ଟିଗ୍ରାଲ ବିଷୟରେ ହେଲା। ତ ରିମାନ ଇଣ୍ଟିଗ୍ରାଲ ପଢ଼ିବା ପୂର୍ବରୁ ତା ରିଲେଟେଡ୍ କିଛି କିଛି ଟର୍ମସ୍ ଅଛି ହେଲା। ତା ରିଲେଟେଡ୍ କିଛି କିଛି ଇମ୍ପୋର୍ଟାଣ୍ଟ ଟର୍ମସ୍ ଗୁଡ଼ା ଅଛି, ତ ତା ବିଷୟରେ ଫାର୍ଷ୍ଟ ଡିଟେଲ୍ସରେ ବୁଝିବା, ତାପରେ ଯାଇକି ଆମେ ରିମାନ ଇଣ୍ଟିଗ୍ରାଲକୁ ଯିବା। କାହିଁକି ଟିକେ ଲେନ୍ଦି କନସେପ୍ଟ ଅଛି, ବୁଝିପାରିଲ ପିଲେ? ତ ଏର ଛୋଟ ଛୋଟ ଯେଉଁ ଟର୍ମ ଗୁଡ଼ା ଅଛି, ସବୁଗୁଡ଼ାକ ବୁଝିଲା ପରେ ଯାଇକି ତୁମେ ଯେତେବେଳେ ଯିବ, ସବୁ ଜିନିଷ ଡିଟେଲ୍ସରେ ବୁଝିପାରିବ ହେଲା। ତ ଫାର୍ଷ୍ଟ ରହିଲା ପିଲେ ଦେଖ, partition of a closed interval. କ'ଣ କହିଛି ପିଲେ ତୁମର? Partition of the closed interval ହେଲା। ତ partition of a closed interval କ'ଣ? ଏବେ ଦେଖ ପିଲେ, ଗୋଟେ କ୍ଲୋଜ୍ ଇଣ୍ଟରଭାଲ ଯଦି ମୁଁ ତୁମକୁ କହୁଛି, ଭାବିନିଅ 1ରୁ ନେଇକି 5, ଇଏ ହେଲା ଗୋଟେ କ୍ଲୋଜ୍ ଇଣ୍ଟରଭାଲ। ଇଏ ହେଲା ତୁମର କ'ଣ? କ୍ଲୋଜ୍ ଇଣ୍ଟରଭାଲ ହେଲା। ତୁମେ ଜାଣିଛ ଆମେ କ୍ଲୋଜ୍ ଇଣ୍ଟରଭାଲକୁ କେମିତି ରିପ୍ରେଜେଣ୍ଟ କରୁ ହେଲା। ତାକୁ ଯଦି ମୁଁ ଲେଖିବି ଏକ୍ସପ୍ରେସନ୍ ହିସାବରେ, ତ ଇଏ ହେଉଛି ତୁମର କ୍ଲୋଜ୍ ଇଣ୍ଟରଭାଲ ହେଲା। ତ ଏକ୍ସର ଭ୍ୟାଲୁ କ'ଣ? Greater than equal to 1 and less than equal to 5. ତ ଏକ୍ସର ଭ୍ୟାଲୁ କେତେ? 1ରୁ ନେଇକି 5 ଯାଏ, 1ରୁ ନେଇକି କେତେ? 5 ଯାଏ ରହିବ ହେଲା। ତ ତାକୁ ମୁଁ କ'ଣ କଲି? ବ୍ରେକ୍ କରିଦେଲି, ଛୋଟ ଛୋଟ ପାର୍ଟରେ ବ୍ରେକ୍ କରିଦେଲି। ବୁଝିପାରିଲ ପିଲେ? ତାକୁ କ'ଣ ଛୋଟ ଛୋଟ ପାର୍ଟରେ ବ୍ରେକ୍ କରିଦେଲି ହେଲା। ତ ଆଇକୁ ମୁଁ ନେଇଛି I is equal to a b is a closed interval. I is equal to a b is କ'ଣ ପିଲେ? Close interval. ତ ୟାକୁ ଯଦି ମୁଁ ଛୋଟ ଛୋଟ ପାର୍ଟରେ ବ୍ରେକ୍ କରିଦେଉଛି, ଭାବିନେ 1, 2, 3, 4, 5, ତ ଗୋଟେ ଛୋଟ ଛୋଟ ପାର୍ଟ, 1ରୁ 2 ଗୋଟେ ପାର୍ଟ, 2ରୁ 3 ଗୋଟେ ପାର୍ଟ, 3ରୁ 4 ଗୋଟେ ପାର୍ଟ, 4ରୁ 5 ଗୋଟେ ପାର୍ଟ, ତ ଗୋଟେ ଗୋଟେ ପାର୍ଟ। ତ ଏଇ ପାର୍ଟ ଛୋଟ ଛୋଟ ଇଣ୍ଟରଭାଲକୁ, କ୍ଲୋଜ୍ ଇଣ୍ଟରଭାଲକୁ ଛୋଟ ଛୋଟ ପାର୍ଟରେ ବ୍ରେକ୍ କରିବାକୁ ହିଁ କହନ୍ତି ପାର୍ଟିସନ୍। ବୁଝିପାରିଲ ପିଲେ? ତାକୁ ହିଁ କହନ୍ତି partition of a closed interval ହେଲା। ତ ଦେଖିପାରୁଥିବ, ପାର୍ଟିସନକୁ ଆମେ ପିରେ ଡିନୋଟ୍ କରୁ। ତ ଦେଖ, କ୍ଲୋଜ୍ ଇଣ୍ଟରଭାଲ କ'ଣ ଅଛି? ଏ ହେଉଛି ଇନିସିଆଲ ପଏଣ୍ଟ, ବି ହେଉଛି ତୁମର ଫାଇନାଲ ପଏଣ୍ଟ। ଏ ହେଉଛି ଇନିସିଆଲ ପଏଣ୍ଟ, ବି ହେଉଛି ତୁମର ଫାଇନାଲ ପଏଣ୍ଟ। ତ ତା ଭିତରେ ଆମେ ଛୋଟ ଛୋଟ ପାର୍ଟରେ ବ୍ରେକ୍ କରିଦେଇଛୁ ହେଲା, x0, x1, x2, dot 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 xn ହେଲା। ତ ଗୋଟେ ଛୋଟ କ୍ଲୋଜ୍ ଇଣ୍ଟରଭାଲକୁ ଆମେ ଏନ୍ ନମ୍ବର ପଏଣ୍ଟରେ ଡିଭାଇଡ୍ କରିଦେଲୁ, ଏନ୍ ନମ୍ବର ପଏଣ୍ଟରେ ଡିଭାଇଡ୍ କରିଦେଲୁ, ଏନ୍ ନମ୍ବର ଛୋଟ ଛୋଟ ଇଣ୍ଟରଭାଲରେ ଡିଭାଇଡ୍ କରିଦେଲୁ, ତାକୁ କହନ୍ତି ପାର୍ଟିସନ୍। ତାକୁ କ'ଣ କହନ୍ତି ପିଲେ? ପାର୍ଟିସନ୍ ହେଲା। ତ ଗୋଟେ କ୍ଲୋଜ୍ ଇଣ୍ଟରଭାଲର ଭ୍ୟାଲୁକୁ ତାକୁ ଯଦି ଆମେ ଛୋଟ ଛୋଟ ଏନ୍ ସବ୍ ଇଣ୍ଟରଭାଲରେ ଡିଭାଇଡ୍ କରିଦେଲୁ ଛୋଟ ଛୋଟ ପାର୍ଟରେ, ତାକୁ ହିଁ କହନ୍ତି ପାର୍ଟିସନ୍ ଅଫ୍ the interval ହେଲା। ତ କହିଛି this finite set of P is called partition of the sub interval. କ'ଣ କହୁଛି ପିଲେ ତୁମର? Partition of the sub interval ହେଲା। ତ ଦେଖ ପିଲେ, ଯଦି ଗୋଟେ ଇଣ୍ଟରଭାଲ ଅଛି, କ୍ଲୋଜ୍ ଇଣ୍ଟରଭାଲ 0 ଟୁ 4, ତ ତା ଭିତରେ କିଏ ଆସିବ? 0, 1, 2, 3, 4, 0 ନେଇକି ଅପ୍ ଟୁ 4 ଯାଏ ଆସିବ, is the partition of the କ'ଣ ରହିଲା 0 ଟୁ 4 ହେଲା close interval. And P2 ଯଦି ମୁଁ କହିବି ହେଲା, 0, 3, 4 is also a partition of the 0, 4 ହେଲା। ତ ଏଗୁଡ଼ା ସବୁ କ'ଣ ପାର୍ଟିସନ୍। ଏଗୁଡ଼ା କ'ଣ ପିଲେ ତୁମର ପାର୍ଟିସନ୍। ବୁଝିପାରିଲ ପିଲେ? ତ ସିମ୍ପଲ୍ କଥା, କ୍ଲୋଜ୍ ଇଣ୍ଟରଭାଲକୁ, ଗୋଟେ ବଡ଼ କ୍ଲୋଜ୍ ଇଣ୍ଟରଭାଲକୁ ଆମେ ଯଦି ଛୋଟ ଛୋଟ ପାର୍ଟରେ ବ୍ରେକ୍ କରିଦେଲୁ, ତାକୁ ଆମେ କହନ୍ତି partition of the closed interval. କ'ଣ କହନ୍ତି ପିଲେ? Partition of the closed interval. କ'ଣ ପିଲେ ତୁମର? Partition of the closed interval ହେଲା। ତ ଏଠି P2 is equal to 0, 3, 4, ତ ଏଇଟା କ'ଣ ହେଲା? ଗୋଟେ ପାର୍ଟିସନ୍ ହେଲା। ମୁଁ ଯଦି କହିବି ତୁମକୁ ଏକ୍ଜାମ୍ପଲ୍ କହିବି ପିଲେ, ମୁଁ ଯଦି କହିବି 1 କେତେ ଦେଇଛି? 0ରୁ 4 ଯାଏଁ ଦେଇଛି। 1 ଆଉ 3ଟା ପାର୍ଟିସନ୍ ହେବ କି? 1 ଆଉ 3ଟା ପାର୍ଟିସନ୍ ହେବ? ହେବ ନାହିଁ, ପାର୍ଟିସନ୍ ହେବ ନାହିଁ। କାହିଁକି? ପାର୍ଟିସନ୍ କେତେବେଳେ ହେବ? ଯେତେବେଳେ ଦେଖ ଏଇ ବାଉଣ୍ଡ୍ରି ଭ୍ୟାଲୁ 0 ଆଉ 4 ଏଇଟା ସେଟ୍ରେ ଲାଇସ୍ କରୁଥିବ, ଏଇଟା ସେଟ୍ରେ ଲାଇସ୍ କରୁଥିବ, ଏଇଟା 0, 4 ଅଛି। ମୁଁ ଯଦି କହିବି ପିଲେ ଗୋଟେ ପାର୍ଟିସନ୍, ଗୋଟେ ଏକ୍ଜାମ୍ପଲ୍ ଦେବି, 0, 2, 4, ଏଇଟା ହେଇପାରିବ? ହଁ, ଏଇଟା ଗୋଟେ ପାର୍ଟିସନ୍ ହେଇଯିବ। କାହିଁକି? 0 ଆଉ 4 ଏଇଠି ସେଟ୍ରେ ଲାଇସ୍ କରୁଛି। ବୁଝିପାରିଲ ତ? ପାର୍ଟିସନ୍ କାହାକୁ କୁହନ୍ତି ବୁଝିପାରିଲ ତ? ଗୋଟେ ଛୋଟ ଛୋଟ ପାର୍ଟ ହେଲା। ତ ବଡ଼ ଗୋଟେ କ୍ଲୋଜ୍ ଇଣ୍ଟରଭାଲକୁ ଆମେ ଯେତେବେଳେ ଛୋଟ ଛୋଟ ପାର୍ଟରେ କରିଦେଲ, ତାକୁ ହିଁ କହନ୍ତି ପାର୍ଟିସନ୍ ହେଲା। ତ this is called partition. ବୁଝିପାରିଲ ପିଲେ? ଇଏ ହେଲା ତୁମର ପାର୍ଟିସନ୍ ହେଲା। With the family of all such partition of AB is denoted as by P of AB ହେଲା। ତ ଯେତିକି ସବୁକୁ ପାର୍ଟିସନକୁ ବ୍ରେକ୍ କରିବ, ତୁମର କ'ଣ ଲେଖିବ? P1, P2, P3। ଯେମିତି କ'ଣ କଲି, ଏଇଟା P2 ଲେଖିଲି ହେଲା। ତାପରେ ଲେଖିପାରିବି ଏଇଟାକୁ କ'ଣ ଲେଖିପାରିବି? P1 ଲେଖିପାରିବି। ବୁଝିପାରିଲ ପିଲେ? ଏଗୁଡ଼ା ସବୁ କ'ଣ ପାର୍ଟିସନ୍। ଏଗୁଡ଼ା କ'ଣ କହନ୍ତି ପିଲେ? ପାର୍ଟିସନ୍। I Hope student, ତୁମେ ଆରାମସେ ବୁଝିପାରିଲ ପାର୍ଟିସନ୍ କାହାକୁ କହନ୍ତି ହେଲା। ଏବେ ଆସ, ତାପରେ ଆମେ ଦେଖିବା ହେଲା ସବ୍ ଇଣ୍ଟରଭାଲ। ତାପରେ ଆମେ ଦେଖିବା ସବ୍ ଇଣ୍ଟରଭାଲ କାହାକୁ କହନ୍ତି। କ'ଣ କହନ୍ତି ପିଲେ? ତାପରେ ଦେଖିବା ସବ୍ ଇଣ୍ଟରଭାଲ କାହାକୁ କହନ୍ତି ହେଲା। ତ ଦେଖ, ତ ଲେଟ୍ ଯେଉଁ I is equal to 0 4 ନେଇଛି ହେଲା। ତ କ'ଣ ଅଛି ଏଲିମେଣ୍ଟ ସବୁ କ'ଣ ଅଛି? 0 ଟୁ ନେଇକି ଅପ୍ ଟୁ 4 ଯାଏଁ ଅଛି, 0 ଟୁ ନେଇକି ଅପ୍ ଟୁ 4 ଯାଏଁ ଅଛି ହେଲା। ତ ଦେଖ, I1, ତ ଏଇଟା ହେଉଛି କ'ଣ? I1 ହେଉଛି ଗୋଟେ 0 1, I2 ହେଉଛି କ'ଣ 1 2, I3 is equal to 2 3, I4 is equal to 3 4 are the sub interval ହେଲା। ତ ମତଲବ ବଡ଼ ଇଣ୍ଟରଭାଲକୁ ଆମେ ଯେଉଁ ଛୋଟ ଛୋଟ ପାର୍ଟରେ ବ୍ରେକ୍ କରୁଛେ, ଇଚ୍ ପାର୍ଟକୁ ଆମେ କହୁ ସବ୍ ଇଣ୍ଟରଭାଲ। ବୁଝିପାରିଲ ପିଲେ? ଇଚ୍ ପାର୍ଟକୁ ଆମେ କ'ଣ କହୁ? ସବ୍ ଇଣ୍ଟରଭାଲ। ବୁଝିପାରିଲ ପିଲେ? ଆଉ ପାର୍ଟିସନ୍ ଭାଙ୍ଗିବାର ପ୍ରୋସେସଟାକୁ କହୁ କ'ଣ? ପାର୍ଟିସନ୍ ହେଲା। ଭାଙ୍ଗିବାର ପ୍ରୋସେସଟାକୁ କ'ଣ କହୁଛୁ ଆମେ? ପାର୍ଟିସନ୍। କିନ୍ତୁ ଯେଉଁ ଇଚ୍ ପାର୍ଟଟାକୁ ବ୍ରେକ୍ କରୁଛ, ଇଚ୍ ଛୋଟ ଛୋଟ ପାର୍ଟକୁ ଆମେ କ'ଣ କହୁଛୁ? ସବ୍ ଇଣ୍ଟରଭାଲ। କ'ଣ କହୁଛୁ ପିଲେ? ସବ୍ ଇଣ୍ଟରଭାଲ। ଏଇଟା ହେଉଛି ଗୋଟେ ବଡ଼ ଇଣ୍ଟରଭାଲ, ତାକୁ ଆମେ ଗୋଟେ ଛୋଟ 0 4 ହେଉଛି ଗୋଟେ ସବ୍ ଇଣ୍ଟରଭାଲ, କ'ଣ ବଡ଼ ଇଣ୍ଟରଭାଲ, ତାକୁ ଆମେ ଛୋଟ ଛୋଟ ପାର୍ଟରେ ବ୍ରେକ୍ କରିଦେଇଛୁ। That is called sub interval. That is କ'ଣ ପିଲେ ତୁମର? ସବ୍ ଇଣ୍ଟରଭାଲ ହେଲା। ତ ନୋଟ୍ ଡାଉନ୍ କରିଦିଅ ପିଲେ। ଆଉ କିଛି କିଛି ଏକ୍ଜାମ୍ପଲ୍ ନେଇକି ଦେଖାଉଛି। ଭାବିନି ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯାଅ, ତମେ ବୁଝିବା ପାଇଁ ଇଜି ହେବ ହେଲା। ଦେଖ ପିଲେ, କିଛି ନାହିଁ, ଭାବିନି ଗୋଟେ ତୁମେ ଇଣ୍ଟରଭାଲ ନେଉଛ, I ଦେଇଛି, ଇଣ୍ଟରଭାଲ ଦେଇଛି, ଭାବିନିଅ 0, 6 ଦେଇଛି, 0, 6 ହେଲା। ତାକୁ ଛୋଟ ଛୋଟ ପାର୍ଟରେ ବ୍ରେକ୍ କର ହେଲା। I1 ଭାବିନିଅ 0, 1 ହେଲା। I2 ଭାବିନିଅ କେତେ ପିଲେ? 1, 2 ହେଲା। I3 ଭାବିନିଅ କେତେ? 2, 3 ହେଲା। I4 ଭାବିନିଅ କେତେ ପିଲେ ତୁମର ହେଲା? 3, 4। I5 ଭାବିନିଅ କେତେ ହେଉଛି ପିଲେ ତୁମର? 4, 5। I6 ହେଲା କେତେ ପିଲେ ତୁମର? 5, 6 ହେଲା। ତ ଇଚ୍ ଇଣ୍ଟରଭାଲକୁ ଆମେ ସବ୍ ଇଣ୍ଟରଭାଲ କହିବା। କ'ଣ କହିବା ପିଲେ? ଇଚ୍ ଇଣ୍ଟରଭାଲକୁ ଆମେ କ'ଣ କହିବା? ସବ୍ ଇଣ୍ଟରଭାଲ କହିବା। ବୁଝିପାରିଲ ପିଲେ? ତ ଏଇଠି 0, 4 ଅଛି ହେଲା। ତ କ୍ଲୋଜ୍ ଇଣ୍ଟରଭାଲ ଅଛି, ତ 0 1, 0 2, 0 3 ହେଲା, ସରି, 0 2, 2 3, 3 4 are the sub interval. ବୁଝିପାରିଲ ପିଲେ? ତାକୁ ଆମେ ସବ୍ ଇଣ୍ଟରଭାଲ ହେଲା। ତ ପାର୍ଟିସନ୍ ବୁଝିଗଲା, ସବ୍ ଇଣ୍ଟରଭାଲ ବୁଝିଗଲା ହେଲା। ନେକ୍ସଟ ଆସ ଲେନ୍ଥ ଅଫ୍ the interval କିମ୍ବା length of the interval, length of the sub interval ହେଲା। ତ ଲେନ୍ଥ ଅଫ୍ the interval କାହାକୁ କହିବା? ତ ଲେନ୍ଥ ଅଫ୍ the ସବ୍ କ'ଣ ରହିଲା? rth sub interval formula କ'ଣ ପିଲେ? IF is equal to XR minus XR plus 1, ଇଏ ହେଉଛି ଫର୍ମୁଲା ହେଲା। ତ XR plus 1 minus X କ'ଣ ରହିଲା? XF is denoted by ହେଲା, ଡିନୋଟେଡ୍ ବାଇ ଡେଲ୍ ଆର୍। ଆକୁ ଆମେ କ'ଣ ଲେଖୁ? ଡେଲ୍ ଆର୍ ଲେଖୁ ହେଲା। ତ ଇଏ ହେଉଛି ତୁମର length of the sub interval. କେତେ ପିଲେ? Length of the sub interval ହେଲା। ତ ଦେଖ, ଲେନ୍ଥ କେମିତି କାଲକୁଲେଟ୍ କରିବା। ଭାବିନିଅ I ଦେଇଛି ଗୋଟେ କ'ଣ ତୁମର interval, close interval 0 to 4, ଆଉ ଏଲିମେଣ୍ଟ କ'ଣ କ'ଣ 0 ଟୁ ନେଇକି 4 ଯାଏ। ଇଏ ଗୋଟେ ପାର୍ଟିସନ୍, P2 ଗୋଟେ ପାର୍ଟିସନ୍ ହେଲା, P1 ଗୋଟେ ପାର୍ଟିସନ୍, P2 ଗୋଟେ ପାର୍ଟିସନ୍, ଠିକ୍ ଅଛି। The length of each sub interval P1 ହେଲା, ତ କ'ଣ ହେବ ପିଲେ? P1 and the length of the sub interval P2 ହେଲା। ତ ଦେଖ ପିଲେ, ତ ମୁଁ କହିବି କ'ଣ ରହିଛି? I1 କେତେ ରହୁଛି? 0 to 3, 0 to 3। ତ ୟାର କେତେ ପିଲେ ଲେନ୍ଥ କେତେ ପିଲେ ତୁମର? 3 ହେଲା। ଆଙ୍କ ଭିତରେ ଗ୍ୟାପ୍ କେତେ ଅଛି? ବୁଝିପାରିଲ ପିଲେ? ଲେନ୍ଥ ମାନେ ଆଙ୍କ ଭିତରେ ଗ୍ୟାପ୍ କେତେ ଅଛି ହେଲା। ମୁଁ ଯଦି କହିବି 0 ଟୁ 1, 1 ରୁ 2, 2 ରୁ 3 ହେଲା। ତ ବୁଝିପାରିଲ ପିଲେ? 1, 2, 3, ଇଏ ହେଉଛି ତୁମର ଲେନ୍ଥ। ଇଏ ହେଉଛି ତୁମର କେତେ ପିଲେ? ଲେନ୍ଥ। I2 ଦେଖ, 3, 4 କେତେ ଦେଇଛି? 3, 4, ତ 3 ଟୁ 4, ତ ଗୋଟେ ଲେନ୍ଥ ହେଉଛି କେବଳ 1। ବୁଝିପାରିଲ ପିଲେ? ଲେନ୍ଥ ଗୋଟେ 1, ତାକୁ କହନ୍ତି length of the sub interval. ବୁଝିପାରିଲ ପିଲେ? ତ I Hope student, ତୁମେ ଆରାମସେ ପାର୍ଟିସନ୍ ବୁଝିଗଲ, ସବ୍ ଇଣ୍ଟରଭାଲ ବୁଝିଗଲ, ଲେନ୍ଥ ବୁଝିଗଲ ହେଲା। ନେକ୍ସଟ ଆମେ ଦେଖିବା ପିଲେ ତୁମର କ'ଣ ପିଲେ ତୁମର ପାର୍ଟିସନ୍ ଅଫ୍ the କ'ଣ ପାର୍ଟିସନ୍ ଅଫ୍ the set. ତ ଫଟାଫଟ ଟିକେ ନୋଟ୍ ଡାଉନ୍ କରିଦିଅ ହେଲା, ଭିଡ଼ିଓକୁ ପଜ୍ କରିକି। ତ ନେକ୍ସଟ ଦେଖ ପିଲେ, ଆମେ ଦେଖିବା ପାର୍ଟିସନ୍ ଅଫ୍ ସେଟ୍। କ'ଣ ଦେଖିବା ପିଲେ ତୁମର? ପାର୍ଟିସନ୍ ଅଫ୍ ସେଟ୍। ତ ଟିକେ ଧ୍ୟାନ ସେ ଦେଖ ହେଲା। ତ ପାର୍ଟିସନ୍ ଅଫ୍ ସେଟ୍ କାହାକୁ କୁହାଯାଏ? ତ ଦେଖ, ଫାର୍ଷ୍ଟ ତୁମକୁ ବୁଝେଇ ଦେଉଛି, ତାପରେ ଡେଫିନେସନକୁ ଯିବା ଆମେ ହେଲା। ପାର୍ଟିସନ୍ ଅଫ୍ ସେଟ୍ କ'ଣ? ଭାବିନି ଏଇଟା ଗୋଟେ କ୍ଲୋଜ୍ ଇଣ୍ଟରଭାଲ ଅଛି। କ'ଣ ଅଛି? 1 ଟୁ 5 ଅଛି। କ୍ଲୋଜ୍ ଇଣ୍ଟରଭାଲ କ'ଣ ଅଛି ତୁମର? 1 ଟୁ 5 ଅଛି। ତ ତାକୁ ବ୍ରେକ୍ କରିଛି P1, P2, P3, P4, P5 ହେଲା। ତ ଆମେ ଚେକ୍ କରିବା ଏଇଟା ପାର୍ଟିସନ୍ ଅଫ୍ ସେଟ୍ କି ନୁହେଁ ହେଲା। ତ 1 ଅଛି, 1.5 ଅଛି, 2, 2.5, 3, 4, 5 ହେଲା। ତ ଏଇଟା ପାର୍ଟିସନ୍ ଅଫ୍ ସେଟ୍ ହେବ କି ନାହିଁ? ତ it is a partition of set I. କାହିଁକି? ଦେଖ ପିଲେ, ଫାର୍ଷ୍ଟ ଦେଖିବ ଯେଉଁ ଇନିସିଆଲ ଭ୍ୟାଲୁ, ବାଉଣ୍ଡ୍ରି ଭ୍ୟାଲୁଟା ୟା ଭିତରେ ଲାଇସ୍ କରୁଛି ନା ନାହିଁ। ତ ବାଉଣ୍ଡ୍ରି ଭ୍ୟାଲୁ 1 ଆଉ 5 ୟା ଭିତରେ ଲାଇସ୍ କରୁଛି, ତ କହିପାରିବ it is a partition of I ହେଲା। ତ ଇଏ କ'ଣ 1 ଆଉ 5ର କ'ଣ ଗୋଟେ ପାର୍ଟିସନ୍ ହେଲା। ସେକେଣ୍ଡ।